ତ ହରିଆବାଙ୍କ ମାନେ ହୋମ୍ ଟିମ୍, ତ ଖେଳିବା ପାଇଁ ପ୍ରିପାରେସନ୍ ହେଉଛି। ସ୍ୱାମୀ ବିବେକାନନ୍ଦ କ୍ରିକେଟ ଟୁର୍ଣ୍ଣାମେଣ୍ଟର କ୍ଲବ୍ ତରଫରୁ ହରିଆବାଙ୍କ ଖେଳିବ ଆଜି ଲାଷ୍ଟ କ୍ୱାର୍ଟର ଫାଇନାଲ୍। ତ ସେମାନେ ସବୁ ଏକ୍ସାଇଟେଡ଼୍ ଅଛନ୍ତି ଖେଳିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ମ୍ୟାଚ୍ଟି ଆରମ୍ଭ କରିବା, ତ ବ୍ଲଗ୍ଟି ଆରମ୍ଭ କରିବା। ମ୍ୟାଚ୍ ତ ଆରମ୍ଭ ହେଇଯାଇଛି, ବ୍ଲଗ୍ଟା ଆରମ୍ଭ କରିବା। ତ ଏପଟରେ ବୋଲିଂରେ ହରିଆମାକ ଫିଲ୍ଡିଂ କରିବ। ତ ହରିଆମାକ ଫିଲ୍ଡିଂ ପାଇଁ ଗଲେ, ତ ଫିଲ୍ଡିଂ କରିବେ ହରିଆମାକ ହୋମ୍ ଟିମ୍। ତ କ'ଣ କେମିତି ଖେଳୁଛନ୍ତି ତ ଜଣାପଡ଼ିବ ଆଜି। ତ ଡେଲି ପ୍ରାକ୍ଟିସ୍ କରୁଥିଲେ ଏଇ ପିଚ୍ରେ, ତ ହୋମ୍ ଗ୍ରାଉଣ୍ଡ କ'ଣ କେମିତି ଖେଳୁଛନ୍ତି ତ ଆଜି ଜଣାପଡ଼ିବ।
Swami Vivekananda Challenge Cup short ground night cricket tournament ନିଷ୍ପତ୍ତି ନେଇଛି। ଅପରପକ୍ଷରେ ବ୍ୟାଟିଂ ଆମନ୍ତ୍ରଣ ଦିଆଯାଇଛି ମା ମନୀଷା କ୍ରିକେଟ କ୍ଲବ କାଂଶପାଳର ଖେଳାଳି ବନ୍ଧୁମାନଙ୍କୁ ଏବଂ ଯାହାକୁ ସମ୍ମାନ କରି ଦୁଇ ପ୍ରମୁଖ ବ୍ୟାଟ୍ସମ୍ୟାନ୍
ତ ପ୍ରଥମେ ଟ୍ରାଏଲ୍ କରି ନେଉଛନ୍ତି କେମିତି ବଲ୍ ପକେଇବେ। ତ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତ ପୁଣି ଆସିକିରି ଟ୍ରାଏଲ୍ କରୁଛନ୍ତି ବୋଲିଂରେ। ତ ଏପଟରେ ରାଜୁ ଯାଇଛି ବୋଲିଂରେ, ଦେଖ କ'ଣ କେମିତି।
ରାଜୁ ଷ୍ଟ୍ରାଇକ୍ ଏଣ୍ଡରେ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଦୀପୁ। ଖେଳ ପରିଚାଳକ ଶ୍ରଦ୍ଧେୟ କମଲ ଏବଂ ଶ୍ରଦ୍ଧେୟ ମୃଣାଲ ଆସୁଛନ୍ତି।
ତ ଆରମ୍ଭ ହେଇଗଲାଣି ଖେଳ।
ପ୍ରଥମ ବଲ୍ ଚମତ୍କାର ବଲ୍ ଥିଲା।
ପ୍ରଥମ ବଲ୍ ବଢ଼ିଆ ବଲ୍ ଥିଲେ।
ଏ ବଲ୍ ବଲ୍ର ସେତେଟା ସଂଯୋଗ ହୋଇନାହିଁ।
ତ ହୋମ୍ ଟିମ୍ ଖେଳୁଛନ୍ତି, ସମସ୍ତେ ଲୋକ ସବୁ ଆସିକିରି ଭର୍ତ୍ତି ହେଇଗଲାଣି ଚାରିଆଡ଼େ ଦେଖନ୍ତୁ।
ଦଳୀୟ ସଂଗ୍ରହରେ କୌଣସି ବୃଦ୍ଧି ନାହିଁ। ପ୍ରଥମ ବଲ୍ ଡଟ୍ ବଲ୍। ପରବର୍ତ୍ତୀ ବଲ୍
ପରବର୍ତ୍ତୀ
ଅମ୍ପାୟାରଙ୍କ ନିଷ୍ପତ୍ତି କ୍ରମେ ଏହା ଏକ ୱାଇଡ୍। ଦଳୀୟ ସଂଗ୍ରହରେ ଆଉ ଏକ ବୃଦ୍ଧି। ରାଜୁ ଦଳ ତରଫରୁ ପ୍ରଥମ ଓଭର, ବ୍ୟକ୍ତିଗତ ପ୍ରଥମ ଓଭରର ଦ୍ୱିତୀୟ ବଲଟିକୁ ୱାଇଡ୍ କରିଥିଲେ। ଦଳୀୟ ସଂଗ୍ରହ ଆରମ୍ଭ ହୋଇଯାଇଛି। ଦଳୀୟ ସଂଗ୍ରହ 1। ପରବର୍ତ୍ତୀ ବଲ୍ ଅଫ୍ ବାହାର ଥିଲା, ଜୋରଦାର ସଟ୍ ଖେଳିଥିଲେ, ବଲ୍ ଯାଇଥିଲା ମିଡିୟମ ଅଞ୍ଚଳ, ଏକ୍ସଟ୍ରା ସଟ୍ ଏକ୍ସଟ୍ରା କଭର ଖେଳୁଥିଲେ ଫିଲ୍ଡର।
ତ ବଢ଼ିଆ ଫିଲ୍ଡିଂ। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ତ ସିନିୟର ପିଲାମାନେ ଖେଳିଲେନି।
ଫିଲ୍ଡିଂ କରିଥିଲେ, କିନ୍ତୁ ଏ ବଲ୍ କୌଣସି ରନ୍ ନାହିଁ।
ସର୍ଟ ଗ୍ରାଉଣ୍ଡ, ଲଙ୍ଗ ଗ୍ରାଉଣ୍ଡ ହେଇଥିଲେ ଖେଳିଥାନ୍ତେ।
ଆସୁଛନ୍ତି ରାଜୁ।
ତ ସର୍ଟ ଗ୍ରାଉଣ୍ଡରେ ଛୋଟ ପିଲା ବଢ଼ିଆ ଖେଳନ୍ତି।
ପୁନରାୟ ଅଫ୍ ବାହାରେ ବଲ୍ ଏବଂ ବଲ୍ ବାଉଣ୍ଡରୀ ଲାଇନ୍ ବାହାରକୁ ଯଦ୍ୟପି ହିଟ୍ ଚୌକା।
ତ 4 ରନ୍। ତ ସର୍ଟ ଗ୍ରାଉଣ୍ଡରେ ଛୋଟ ପିଲା ହିଁ ବଢ଼ିଆ ଖେଳନ୍ତି। ତ ଲଙ୍ଗ ଗ୍ରାଉଣ୍ଡ ହେଲେ ତ ଆମେ ସବୁ ବସିଗଲୁ, ତ ଖେଳିଲୁନି।
ରାଜୁଙ୍କର ଏଇ ବଲ୍ ଅଫ୍ ବାହାର ଥିଲା। ଚମତ୍କାର ସଟ୍ ଖେଳିଥିଲେ ରାଜୁ।
ତ ଛୋଟ ଛୋଟ ପିଲାଙ୍କୁ ସୁଯୋଗ ଦିଆହେଇଛି ଖେଳିବା ପାଇଁ ସର୍ଟ ଗ୍ରାଉଣ୍ଡରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହରିଆମାକ।
ରାଜୁଙ୍କ ପରବର୍ତ୍ତୀ ବଲ୍ ରାଜୁଙ୍କ ପାଇଁ। ଏ ବଲ୍ ରକ୍ଷାନ୍ତ କରି ଖେଳିଛନ୍ତି। ବଲ୍ ବ୍ୟାଟ୍ର ସଂଯୋଗ ହୋଇଥିଲେ ମଧ୍ୟ ରନ୍ ନେଲା ଭଳି ସମ୍ଭାବନା ସୃଷ୍ଟି ହୋଇଥିଲା। ଦଳୀୟ ସଂଗ୍ରହ 5ରେ ସ୍ଥିର। 4 ରନ୍ କରି ବ୍ୟାଟିଂ କରୁଛନ୍ତି ରାଜୁ।
ଓ ବଲ୍ ଧରି ପାରିଲେନି କିପର।
ମିସ୍ ଫିଲ୍ଡିଂ, କିନ୍ତୁ ତାହାର କୌଣସି ଫଳ ମିଳିପାରି ନାହିଁ। ଦଳୀୟ ଏମିତି ପ୍ରଥମ ଓଭର ପରିସମାପ୍ତି।
ଓଭର ସରିଗଲାଣି।
ପ୍ରଥମ ଓଭର ସୁଦ୍ଧା ରାଜୁଙ୍କ ଚୌକା ଜରିଆରେ ମା ମନୀଷା କ୍ରିକେଟ କ୍ଲବ କାଂଶପାଳ ସଂଗ୍ରହ କରିଛି 5 ରନ୍ ବିନା କ୍ଷତିରେ।
ପ୍ରଥମ ଓଭରରେ 5 ରନ୍। ପ୍ରଥମ ଓଭର ଶେଷ 5 ରନ୍।
ଓଭର ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଦେବାଶିଷ, ସାମ୍ନାରେ ଦୀପୁ।
ସେକେଣ୍ଡ ଓଭର ଆସିଛନ୍ତି ପୁଣି ରାଜୁ। ତ ହ୍ୱାଇଟ୍ ବଲ୍, ପ୍ରଥମ ବଲ୍ ହ୍ୱାଇଟ୍।
ବଲଟି ଲେଫ୍ଟ ବାହାର ଥିଲା। ମ୍ୟାଚ୍ ମଧ୍ୟ ଭଲ ଦୁଇ ହାତ ପ୍ରଭାବିତ କରିଥିଲା ପରିଚାଳକ ସାମାନ୍ୟ ଶ୍ରଦ୍ଧେୟ ମୃଣାଲ ୱାଇଡ୍।
ତ ଘରୋଇ ଗ୍ରାଉଣ୍ଡରେ ଖେଳୁଛନ୍ତି, ତ ହ୍ୱାଇଟ୍ ପକାଉଛନ୍ତି ଖାଲି।
ଦଳୀୟ ସଂଗ୍ରହ ଆଉ ଏକ ଚମତ୍କାର ବଲ୍, ଚମତ୍କାର ବଲ୍ କରୁଥିଲା ଦୀପୁଙ୍କ ଭଳି ବ୍ୟାଟ୍ସମ୍ୟାନକୁ ଲକ୍ଷ୍ୟଭ୍ରଷ୍ଟ କରିଛି।
ଓ କିପର କ୍ୟାଚ୍ ଧରି ପାରିଲେନି। ବଢ଼ିଆ ବୋଲିଂ।
ଦଳୀୟ ସଂଗ୍ରହ 6।
କିପରଙ୍କ ବଲ୍ରେ ହାତ ମାନେ ବଲ୍ ରହୁନି, କିପରଙ୍କ ହାତରେ ବଲ୍ ରହୁନି।
ଦ୍ୱିତୀୟ ଓଭର ଚାଲୁ ହୋଇଛି। ବଲ୍ ସିଧା ଯାଇଛି ଦଳୀୟ ଅଧିନାୟକ ସନ୍ତୋଷ ନିକଟକୁ। ଏ ବଲ୍ କୌଣସି ରନ୍ ନାହିଁ।
ସନ୍ତୋଷ ସେପଟେ ଫିଲ୍ଡିଂ କଲେଣି।
ଦଳୀୟ ସଂଗ୍ରହ 6ରେ ସ୍ଥିର। ପରବର୍ତ୍ତୀ ବଲ୍ ନେଇ ଦେବାଶିଷ। ଏ ବଲ୍କୁ ସୁଇପ୍ କରିବା ପାଇଁ ଚାହୁଁଥିଲେ, ଯଦିଓ ବଲ୍ ବ୍ୟାଟର ସେତେଟା ସଂଯୋଗ ହୋଇନଥିଲା, କିନ୍ତୁ ଦୁଇ ବ୍ୟାଟ୍ସମ୍ୟାନ୍ ଚତୁରତା ସହିତ ନିଜ ନିଜ ଜାଗାର ସ୍ଥାନ ଜାଗା ବା ସ୍ଥାନ ଦଖଲ କରିଛନ୍ତି।
ଓ ଗୋଟେ ସିଙ୍ଗଲ ନେଇଗଲେ, ଚୋରେଇ ନେଲେ ଗୋଟେ ରନ୍, ବାଇ ରନ୍ ହିସାବରେ ନେଇଗଲେ। ତ ହରିଆମାକ ଭର୍ସେସ୍ କାଂଶପାଳ।
ଦଳୀୟ ସଂଗ୍ରହ ଆଉ ଏକ ବୃଦ୍ଧି। ଦଳୀୟ ସଂଗ୍ରହ ବୃଦ୍ଧି ପାଇଲା 7। ଦ୍ୱିତୀୟ ଓଭର ଖେଳ ଚାଲୁ ହୋଇଛି। ଦେବାଶିଷ ବ୍ୟାକ୍ ଟୁ the bowler Santosh. ପ୍ରଥମ ପ୍ରୟାସ ନହେଲେ ଦ୍ୱିତୀୟ ପ୍ରୟାସ ବଲ୍ ପଟି ଏ ବଲ୍ କୌଣସି ରନ୍ ନାହିଁ।
ବଢ଼ିଆ ଫିଲ୍ଡିଂ କଲେ ସନ୍ତୋଷ ବାଛୁ।
ଆସୁଛନ୍ତି ରାଜୁ, ଦଳ ତରଫରୁ ତୃତୀୟ ବ୍ୟକ୍ତିଗତ ଦ୍ୱିତୀୟ ଓଭର ପ୍ରଥମ ବଲ୍ ଏବଂ out, out, out.
ସେକେଣ୍ଡ ଓଭର, ଦ୍ୱିତୀୟ ଓଭର ନେଇକରି ଛକା, catch Out ହେଇଗଲେଣି। ତ ପ୍ରଥମ ୱିକେଟ୍ ନେଲେ ଗାଣ୍ଡୁ ରାଜୁ, ଡାକନା ଗାଣ୍ଡୁ।
ପ୍ରଥମ ୱିକେଟ ପତନ। ଦୀପୁଙ୍କ ସ୍ଥାନ ଗ୍ରହଣ କରିବା ପାଇଁ ଆସୁଛନ୍ତି ରାହୁଲ। ଦଳୀୟ ସଂଗ୍ରହ 11, 1 ୱିକେଟ ବିନିମୟରେ ରାଜୁ। ଓଭର ପରବର୍ତ୍ତୀ ବଲ୍ ଦଳ ତରଫରୁ ତୃତୀୟ ବ୍ୟକ୍ତିଗତ ବଲର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ସାମ୍ନା ରାହୁଲ।
ପ୍ରଥମ ବଲ୍ରେ ଆଉଟ୍ କଲେ, ଛକା ହିସାବରେ ଆଉଟ୍ ହେଇଗଲେ। ସେକେଣ୍ଡ ବଲ୍ ଓ ହ୍ୱାଇଟ୍ ବାଇ 4।
ବଲଟି ଲେଫ୍ଟ ବହୁ ବାହାରେ ମିସ୍ ଫିଲ୍ଡିଂ, ବଲ୍ ଚାଲିଗଲା ବାଉଣ୍ଡରୀ ଲାଇନ୍ ବାହାରକୁ, ୱାଇଡ୍ ବାଇ 5 ରନ୍।
କିପର ଠିକ୍ସେ ବଲ୍ ଧରି ପାରୁନି ଆଉ ବୋଲିଂ ବି ଠିକ୍ସେ ମାନେ ହ୍ୱାଇଟ୍ ବଲ୍ ଖାଲି ପକାଉଛି।
ଦଳୀୟ ସଂଗ୍ରହ 16। ସେଠାରେ ସୁନ୍ଦର ବୋଲିଂ କିମ୍ବା ଫିଲ୍ଡିଂର ନମୁନା ନଥିଲା ସ୍ୱାମୀ ବିବେକାନନ୍ଦ କ୍ଲବ ତରଫରୁ। ଆସୁଛନ୍ତି ରାଜୁ। ଓଭର ପରବର୍ତ୍ତୀ ବଲ୍ ନେଇ ସାମ୍ନା ରାହୁଲ।
ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ତ ହ୍ୱାଇଟ୍ ବଲ୍ ଖାଲି ଧୀରେ ଧୀରେ।
ଦଳୀୟ ସଂଗ୍ରହ 16। ଏ ବଲଟିକୁ ପିଚ୍ ଉପରେ ରଖିଲେ ରନ୍ ନେବାକୁ ଚେଷ୍ଟା ଏବଂ ସଫଳ। ଦଳୀୟ ସଂଗ୍ରହ ଆଉ ଏକ ବୃଦ୍ଧି।
ଗୋଟେ ସିଙ୍ଗଲ ନେଲେ।
ଦଳୀୟ ସଂଗ୍ରହ ବୃଦ୍ଧି ପାଇଲା 17କୁ 1 ୱିକେଟ ବିନିମୟରେ। ରାଜୁ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମା ମନୀଷା କ୍ରିକେଟ କ୍ଲବ କାଂଶପାଳର। ଏ ବଲଟି ସୁଇପ୍ ଚମତ୍କାର ଫିଲ୍ଡିଂ କରିଥିଲେ ଦେବାଶିଷ, ଚମତ୍କାର ବ୍ୟାକଅପ୍ କରିଥିଲେ।
ଓ ପୁଣି ଫିଲ୍ଡିଂ ମିସ୍।
ନିଶ୍ଚିତ ଭାବରେ ବଲଟି ଦ୍ରୁତ ବେଗରେ ଗତି କରୁଥିଲା ବାଉଣ୍ଡରୀ ବାହାର ଆଡ଼କୁ।
ତ ଯାଉ ଧରି ନେଲେ।
ଏ ବଲଟି ଡଟ୍ ବଲ୍। ଦଳୀୟ ସଂଗ୍ରହ 17ରେ ସ୍ଥିର।
ଏପଟରେ ଦେବୁ ଏ ବୁବୁ
ରାଜୁ ଓଭର ପରବର୍ତ୍ତୀ ବଲ୍ ନେଇ ସାମ୍ନାରେ ରାଜୁ।
4।
ଚମତ୍କାର ସଟ୍, ବଲ୍ ଚାଲିଗଲା ପଏଣ୍ଟ ବାଉଣ୍ଡରୀ ବାହାରକୁ, ଦେବକୀ ମେଡିସିନ ଷ୍ଟୋର ଚୌକା।
ତ ବୋଲିଂ ଠିକ୍ସେ ହେଉନି, ୱାଇଟ୍ 4, ଖାଲି ଏକ୍ସଟ୍ରା ରନ୍ ଅଧିକା ହେଉଛି। ତ ହୋମ୍ ଗ୍ରାଉଣ୍ଡରେ ଖେଳିକିରି ବି ସେ ୱାଇଟ୍ ବାଇ 4।
ପରବର୍ତ୍ତୀ ବଲ୍ କିଛି ପଡ଼ୁଛି ବଲ୍ ଏବଂ ରନ୍ ସହିତ ଆଉ ଏକ ଦଳୀୟ ସଂଗ୍ରହ 22, 1 ୱିକେଟ୍ ବିନିମୟରେ।
କେତେ ଦ୍ୱିତୀୟ ଓଭର ହେଇଗଲା?
ତୃତୀୟ ଓଭର ପରିସମାପ୍ତି।
ଦ୍ୱିତୀୟ ଓଭରରେ କେତେ?
ଦଳୀୟ ସଂଗ୍ରହ 22, 1 ୱିକେଟ୍ ବିନିମୟରେ। ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିଛି ବୋଲର ସୁପର। এই বলটি লাগাতার দুবার বল, লাগাতার দুবার କରୁଥିବା ବୋଲର, ଲଗାତାର ଦୁଇଟି ବଲ୍ ଡଟ୍ ଯାଇଛି।
ତ ସର୍ଟ ବଲ୍ ପକାଉଛନ୍ତି, ତ ସେଥିପାଇଁ ସ୍ନିକ୍ ଖେଳିବାକୁ ସେମାନେ ସୁଇପ୍ ଖେଳିବାକୁ ଚେଷ୍ଟା କରୁଛନ୍ତି।
ଆସୁଛନ୍ତି ସୁପର ବ୍ୟାକ୍ ଟୁ ବଲ, ବଲ୍ ଚାଲିଗଲା ବାଉଣ୍ଡରୀ ଲାଇନ୍ ବାହାରକୁ, ଦେବକୀ ମେଡିସିନ ଷ୍ଟୋର ଚୌକା।
ଓ କ୍ୟାଚ୍, ଗୋଡ଼ ତଳେ ଦେଇକି ପଳେଇଲେ। ଫିଲ୍ଡିଂ ସେମିତି ହେଲାନି, ହାତରେ ଧରି ପାରିଲେନି ବଲ୍, ଗୋଡ଼ ତଳେ ଦେଇକି ପଳେଇଲେ।
ଦେବକୀ ମେଡିସିନ ଷ୍ଟୋର ଚୌକା।
ପୁଣି ମିସ୍ ଫିଲ୍ଡିଂ, ଦୁଇଟା କଣ୍ଟିନ୍ୟୁ 4।
ଦଳୀୟ ସଂଗ୍ରହ 30
4 ଓଭର ଚାଲିଛି 30। ତ ପୁଣି ଏକ 4, ହ୍ୟାଟ୍ରିକ୍
ଏବଂ ଆଉ ଏକ ଦେବକୀ ମେଡିସିନ ଷ୍ଟୋର ଚୌକା।
ନା, ହ୍ୟାଟ୍ରିକ୍ ନୁହଁ।
ପରବର୍ତ୍ତୀ ବଲ୍ ବ୍ୟାକ୍ ଟୁ ବଲ, ବଲ ନିଜେ ଫିଲ୍ଡିଂ କରିନେଲେ। ଏ ବଲଟି ଡଟ୍ ବଲ୍। ଦଳୀୟ ସଂଗ୍ରହ ଦ୍ରୁତ ବେଗରେ ବୃଦ୍ଧି ପାଇ 43, ଏକ ବ୍ୟକ୍ତିଗତ ପ୍ରଥମ ଓଭର ପ୍ରସ୍ତୁତ ପୁରୁଷୋତ୍ତମ, ସାମ୍ନା ରାଜୁ ପ୍ରସ୍ତୁତ ସୁପର ଏବଂ ଏଥିସହିତ ଆଉ ଏକ ଦେବକୀ ମେଡିସିନ ଷ୍ଟୋର ଚୌକା ଏବଂ ରାଜୁଙ୍କର ବ୍ୟକ୍ତିଗତ ଅର୍ଦ୍ଧଶତକ।
ଓ 4,
ରାଜୁ ବ୍ୟକ୍ତିଗତ ଭାବରେ 50 ସଂଗ୍ରହ କରିଛନ୍ତି।
50 ରନ୍ କରିଦେଲେ।
ଦଳ ପହଞ୍ଚିଛି 63ରେ। ପରବର୍ତ୍ତୀ ବଲ୍, ଦୁଇ ଜଣ ଫିଲ୍ଡର।
ତ ଦୁଇ ଜଣ କାମୁଡ଼ି କାମୁଡ଼ି ହେଉଛି,
ପରବର୍ତ୍ତୀ ବଲ୍ ଏବଂ ଆଉ ଏକ ଦେବକୀ ମେଡିସିନ ଷ୍ଟୋର ଚୌକା।
ପୁରା ଛିଡ଼ା ହେଇଗଲେ, ଛିଡ଼ା ହେଇଗଲେ।
ଦଳୀୟ ସଂଗ୍ରହ 67।
ତ gap shot. Last over, last over କାହାକୁ ଦେବେ ଚିନ୍ତାରେ ପଡ଼ିଗଲେଣି କ୍ୟାପ୍ଟେନ୍ ବାଚୁ। କିଏ କରିବ? ଷଣ୍ଢ ଗଲା ନା କ'ଣ? ଏ ଗୋଟାଏ ବଲ୍ ରହିଯାଇଥିଲା।
ବ୍ୟାକ୍ ଟୁ ବଲ୍, ଏ ବଲ୍ କୌଣସି ରନ୍ ନାହିଁ। ଦଳୀୟ ସଂଗ୍ରହ 59 ସ୍ଥିର।
7 over complete, last over. Last ଓଭରରେ ହରିୟାଣା କେତେ ରନ୍ରେ ସୀମିତ ରଖିପାରୁଛନ୍ତି?
ଅନ୍ତିମ ଓଭର ଖେଳ।
ଯେତେ କମ୍ ରନ୍ ରଖିବେ ସୀମିତ ତ ଜଣାପଡ଼ିବ ଖେଳିବାର, କମ୍ ରନ୍ରେ ମାନେ ଟାର୍ଗେଟ୍ କରିବ ଆଉ ଜିତିବା ପାଇଁ। ତ ଲାଷ୍ଟ ଓଭର ନେଇକି ଆସୁଛନ୍ତି କିଏ?
ପରବର୍ତ୍ତୀ ବଲ୍ ଚମତ୍କାର ବୋଲିଂ ପୁରୁଷୋତ୍ତମ କରୁଥିଲା।
ତ ଫିଲ୍ଡିଂ ବହୁତ ବଢ଼ିଆ ଫିଲ୍ଡିଂ।
ଅଷ୍ଟମ ଓଭର ରମେଶ, ପ୍ରଥମ ବଲ୍ ଡଟ୍ ବଲ୍।
ତ ସର୍ଟ ପିଚ୍ ବଲ୍ ପକାଉଛନ୍ତି। ଓ ପୁଣି ଏକ ସର୍ଟ ପିଚ୍ ବଲ୍, 4 ରନ୍। ଧୀମା ବୋଲିଂ, ଏମିତି ସର୍ଟ ପିଚ୍ ବଲ୍ ପକାଉଛନ୍ତି ତାପସ।
ଦଳୀୟ ସଂଗ୍ରହ 72, ମେଡିସିନ ଷ୍ଟୋର ଚୌକା। ରମେଶ ପରବର୍ତ୍ତୀ ବଲ୍, ସାମ୍ନା ରାଜୁ, ବ୍ୟକ୍ତିଗତ ଅର୍ଦ୍ଧଶତକ ହାସଲ କରିବା।
ତ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ଦେଖନ୍ତୁ କେମିତି 4 ରନ୍।
ଗୋଟିଏ ବଲ୍ ଚୌକା।
ଡେଡ୍ ବଲ୍ ନା କ'ଣ? ତ ପିଚ୍ ବାହାରେ ପଡ଼ିଛି,
ଦୁଇ ଅମ୍ପାୟାର ଖେଳ ପରିଚାଳକ ଏ ବଲ୍ ସମ୍ବନ୍ଧରେ ଆଲୋଚନା କରୁଛନ୍ତି।
ପିଚ୍ ବାହାରେ ପଡ଼ିଛି, କ'ଣ ହବ କ'ଣ ହବ?
ଆଶ୍ଚର୍ଯ୍ୟଜନକ ବଲ୍ ଥିଲା।
ଡେଡ୍ ବଲ୍ ଦେଇଦିଅ, ଡେଡ୍ ନାହିଁ, ନୋ ବଲ୍।
ନୋ ବଲ୍ ଏବଂ 4 ରନ୍, 5 ରନ୍। ଫ୍ରି ହିଟ୍ ନୋ ବଲ୍, ଫ୍ରି ହିଟ୍।
ତ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ତ ବୋଲିଂ ପ୍ରାକ୍ଟିସ୍ କରିକିରି ଡେଲି, ତ ତଥାପି ବୋଲିଂ ଦେଖନ୍ତୁ ପୁଣି ଏକ 4।
ପରବର୍ତ୍ତୀ ବଲ୍, ଏ ବଲ୍ଟି ବାଉଣ୍ଡରୀ ବାହାରକୁ, 4 ରନ୍, ଦେବକୀ ମେଡିସିନ ଷ୍ଟୋର ଚୌକା। ଦଳୀୟ ସଂଗ୍ରହ 81।
ଡେଲି ଆସିକିରି ପ୍ରାକ୍ଟିସ୍ କରୁଛନ୍ତି, ତଥାପି 4। ବଲ୍ ଠିକ୍ଠାକ୍ ନାହିଁ।
ପ୍ରୟାସ କରିଥିଲେ। ଅଷ୍ଟମ ଓଭର ଏକ ବ୍ୟୟବହୁଳ ଓଭର।
4 ବଲ୍, ଆଉ 2 ବଲ୍।
ପରବର୍ତ୍ତୀ ବଲ୍ ରମେଶ, ବ୍ୟାକ୍ ଟୁ ବଲର, ଏଥି ସହିତ ଡଟ୍ ବଲ୍।
ଓ ରମେଶ ଲାଷ୍ଟ ବଲ୍ ବୋଧେ।
ପରବର୍ତ୍ତୀ ବଲ୍ ରମେଶ, ସାମ୍ନା ରାଜୁ। ଦଳୀୟ ସଂଗ୍ରହ 81। ଏ ବଲ୍ଟି ବାଉଣ୍ଡରୀ ଲାଇନ୍ ବାହାରକୁ, ଦେବକୀ ମେଡିସିନ ଷ୍ଟୋର ଚୌକା।
ଓ ପୁଣି ଏକ 4। ତ ହରିୟାଣା କେତେ ରନ୍ କରିପାରୁଛନ୍ତି ଦେଖିବା, ମ୍ୟାଚ୍ ଜିତୁଛନ୍ତି ନା କ'ଣ? ମ୍ୟାଚ୍ ଜିତିବ?
ଦଳୀୟ ସଂଗ୍ରହ 85, ଜିତିବାକୁ ହେଲେ 86 ରନ୍ ବିଜୟ ଲକ୍ଷ୍ୟ ହରିୟାଣା ପାଇଁ।
86 ରନ୍ ଟାର୍ଗେଟ୍ ହରିୟାଣା। ହଁ, ଜିତିବା ପାଇଁ ଚେଷ୍ଟା। ହଁ, ହୋମ୍ ଗ୍ରାଉଣ୍ଡରେ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତଥାପି ସର୍ଟ ପିଚ୍ ବଲ୍।
ଚୌକା।
ତ ଆରମ୍ଭ ହେଇଗଲାଣି, ମାନେ ହରିୟାଣା ବ୍ୟାଟିଂରେ ଯାଇସାରିଲେଣି। ତ ପ୍ରଥମ ବଲ୍ରେ ଚୌକା ତପୁ, ତ ଦ୍ୱିତୀୟ ଚୌକା।
ଦଳୀୟ ସ୍କୋର 8, କୌଣସି ବିନା ୱିକେଟରେ। ପରବର୍ତ୍ତୀ ବଲ୍ ବୋଲରଙ୍କର ଡଟ୍ ବଲ୍।
ତ ହରିୟାଣା ଗୋଟାଏ ଓଭରରେ କେତେ ରନ୍? 8 ରନ୍।
ଗୋଟେ ଓଭର ପରିସମାପ୍ତିରେ 8 ରନ୍ ଦଳୀୟ ସଂଗ୍ରହ, ବ୍ୟକ୍ତିଗତ ତପୁ 8।
ପ୍ରଥମ ଓଭରରେ 8 ରନ୍ ତପୁ ମାରିଛନ୍ତି।
ଦ୍ୱିତୀୟ ଓଭର ବଲ୍ ନେଇ ଆସୁଛନ୍ତି ତପନ।
ଦ୍ୱିତୀୟ ଓଭର ବୋଲିଂ
ତପନ ଷ୍ଟ୍ରାଇକ୍ ହ୍ୟାଣ୍ଡ ରାଙ୍ଗା।
ସୁଖଦେବ।
ଓ ବହୁତ ମୂଲ୍ୟବାନ ୱିକେଟଟି ହରାଇ ଦେଇଥିଲେ ଶ୍ରୀପଦ।
ଓ କ୍ୟାଚ୍, ପ୍ରଥମ ବଲ୍ରେ କ୍ୟାଚ୍ ହେଇକିରି ଘରକୁ ଫେରିଲେ, ଘରକୁ ଫେରି ଆସିଲେ। ବାଚୁ କାହାକୁ ପଠଉଛୁ? ହଁ,
ଏବଂ ଦେବାଶିଷ ପୁରା ସୁନ୍ଦର ଭାବେ ଡିଫେନ୍ସ କରି ସିଙ୍ଗଲ ଦେଇଥିଲେ ତପୁକୁ।
ତ ପ୍ରଥମ ସିଙ୍ଗଲ ନେଲେ, ତ ବୁବୁ
ତପୁ ବର୍ତ୍ତମାନ ନେବେ ଷ୍ଟ୍ରାଇକ୍। ବୋଲର ସପନ ବଲ୍ ପାଇଁ ପ୍ରସ୍ତୁତ।
ସିଙ୍ଗଲ ଗୋଟେ ନେଲେ, ତ ତପୁ ଏପଟେ ଷ୍ଟ୍ରାଇକ୍ରେ।
କୌଣସି ବୁଝାମଣା ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ତପୁ ପୁଣି ଫେରି ଆସନ୍ତି ତାଙ୍କ ସ୍ଥାନକୁ। ସପନ ବଲ୍ ନେଇ ପ୍ରସ୍ତୁତ।
ତ ଡିଫେନ୍ସ କଲେ ତପୁ, ବୋଲିଂ ଓ 4 ରନ୍, ସ୍ନିକ୍ ସଟ୍, ବଢ଼ିଆ 4 ମାରିଲେ ତପୁ। 3ଟା ଚୌକା ମାରିଛନ୍ତି ଏପର୍ଯ୍ୟନ୍ତ।
ବ୍ୟାଟ୍ ବୁଲେଇ ଦେଇ ମାରିଦେଇଥିଲେ ତପୁ।
12 ରନ୍ କରିକି ଖେଳୁଛନ୍ତି, ବ୍ୟକ୍ତିଗତ 12 ଖେଳୁଛନ୍ତି।
ଦଳୀୟ ସ୍କୋର 13, ବ୍ୟକ୍ତିଗତ 12 ରନ୍ରେ ପହଞ୍ଚିଛନ୍ତି ତପୁ। ବୋଲର ସପନ ପୁଣି ଏକ ମାରିଲେ ଚୌକା।
ତ ପୁଣି ଏକ ରକେଟ୍ ସଟ୍, ବଢ଼ିଆ ସଟ୍ ଖେଳୁଛନ୍ତି ତପୁ। ତ ପୁଣି ଏକ ସଟ୍,
ବଢିଆ ସଟ୍ ତପୁର।
4ଟା ଚୌକା ଏପର୍ଯ୍ୟନ୍ତ ମାରିଛନ୍ତି। 16 ରନ୍ ତପୁର ବ୍ୟକ୍ତିଗତ, 21 ରନ୍।
ଦୁଇ ଓଭର ସମାପ୍ତିରେ 21 ରନ୍ ହେଇଛି ହରିୟାଣାର।
ତ 2 ଓଭର କମ୍ପ୍ଲିଟ୍, 3 ଓଭର ଚାଲିଛି।
ମହାବୀର ସିଂଙ୍କୁ କୁହାଯାଉଛି ଯେ କହୁ କହୁ ଗୋଟିଏ ବଲ୍ ହେଇଛି, ତପୁ ରନ୍ ଆଉଟ୍ ହେଇଯାଇଛି।
ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ ବୋଲର ଓ ତପୁ ରନ୍ ଆଉଟ୍ ହେଇଗଲେ। କ'ଣ ପାଇଁ ଏତେ ବ୍ୟସ୍ତ କରିଥିଲେ ତ ମୁଁ ଜାଣିପାରୁନି,
ତପୁ ଭୁଲ ଦୌଡ଼ିକି ପଳେଇ ଆସିକି ନିଜ ୱିକେଟଟା ନିଜେ ହରାଇଛନ୍ତି।
ଏତେ ବ୍ୟସ୍ତ କ'ଣ ପାଇଁ? ତ ବଢ଼ିଆ ଖେଳୁଥିଲେ ତପୁ, ତ ନିଜେ ଜାଣି ଶୁଣିକି ରନ୍ ଆଉଟ୍ ହେଇଗଲେ। ବଲ୍ ଦେଖ,
21 ରନରେ ଦୁଇଟି ୱିକେଟ ହରାଇଛନ୍ତି ହରିୟାଣା।
ତ ନିଜେ ନିଜେ ସେ ଆଉଟ୍ ହେଇଗଲେ, ରନ୍ ଆଉଟ୍। ତ ବାଚୁଗଲେ ସନ୍ତୋଷ। ତ ବୁବୁ ବ୍ୟାଟିଂରେ। ଓ ୱାଇଟ୍ ବାଇ 4 ରନ୍,
କୈଳାସ ଲେଗ୍ ବାଇ 4 ରନ୍।
ଲେଗ୍ ବାଇ ହେଇଗଲା, ୱାଇଟ୍ ହେଇଗଲା ନା କ'ଣ? 4 ରନ୍, ପୁଣି ଏକ କ'ଣ ୱାଇଟ୍ ଦେଲାନି।
ବଢ଼ିଆ ବଲ୍ ଦେଇଥିଲା
ଓଭର ପରିସମାପ୍ତି ନାଇଁ ପର୍ଯ୍ୟନ୍ତ ହେଇନି ଓଭର, ଆଉ ଗୋଟେ ବଲ୍।
ଏବଂ ବୁଲେଇ ଦେଇଥିଲେ ବୁବୁ ବୋଲିଂ ନିଜେ।
ତ ତପୁ କିନ୍ତୁ ବଢ଼ିଆ ଖେଳୁଥିଲେ, ତ ରନ୍ ଆଉଟ୍ ହେଇକରି ଘରକୁ ଫେରି ଆସିଲେ। 3 ଓଭର ପରିସମାପ୍ତିରେ କେତେ ରନ୍? 25 ରନ୍। 3 ଓଭର 25 ରନ୍।
ତୃତୀୟ ଓଭର ସମାପ୍ତିରେ ହରିୟାଣା ଟିମ୍ ଯିଏକି 3 ରନ୍ 25 ରନ୍ ସଂଗ୍ରହ କରିଛି ତାଙ୍କର ମୂଲ୍ୟବାନ ଦୁଇଟି ୱିକେଟ୍ ହରାଇ। ଏବେ ଷ୍ଟ୍ରାଇକ୍ ଅଛି ସନ୍ତୋଷ, ଜାଣିଛି ଏ ଫିଲ୍ଡରେ ସେ ବହୁତ ଖେଳନ୍ତି ମଧ୍ୟ, ଏ ଫିଲ୍ଡରେ ବହୁତ ତାର ଅର୍ଦ୍ଧଶତକ ଅଛି, ସେ ତାଙ୍କର ପରଫର୍ମାନ୍ସ ଦେବା ପାଇଁ।
ତ ବଢ଼ିଆ ସଟ୍ ଖେଳିଲେ ବାଚୁ, ଅଫ୍ ସାଇଡ଼୍ରେ ରକେଟ୍ ସଟ୍ ଖେଳିଲେ
ବାବୁଲାଲ ଯିଏକି ଚତୁର୍ଥ ଓଭରର ପ୍ରଥମ ଟିମ୍ ଦଳର।
ସନ୍ତୋଷ ବାଚୁ।
ବାବୁଲାଲ ବହୁତ ସୁନ୍ଦର ବୋଲର ଆମେ ଜାଣିଛୁ, ଆଉ ସନ୍ତୋଷ ଭାଇ ବି ବହୁତ ସୁନ୍ଦର ବୋଲର।
ଏପର୍ଯ୍ୟନ୍ତ ରନ୍ର ସଂଯୋଗ ନାହିଁ। ଓ ହ୍ୱାଇଟ୍ ବାଇ 4 ରନ୍, ନା ହିଟ୍ 4,
ଏବଂ କହୁ କହୁ ଗୋଟେ 4 ଲିଡ୍ ରନ୍ 11 ମେ
ହିଟ୍ 4,
33 ରନ୍।
33 ରନ୍ରେ 4 ଓଭର ଚାଲିଛି।
ବାବୁଲାଲ ପୁଣି ବଲ୍ କରିଛି, ଜବରଦସ୍ତ ବହୁତ ଫିଲ୍ଡିଂ କରିଦେଇଛନ୍ତି।
ତ ବଢ଼ିଆ ସଟ୍ ଥିଲା, ତ ବଢ଼ିଆ ବି ଫିଲ୍ଡିଂ। ତ ହ୍ୱାଇଟ୍ ବଲ୍,
ପୁଣି ଗୋଟିଏ ୱାଇଡ୍। ବାବୁଲାଲ ଅନ୍ତର୍ଦା ସିନିୟର ବୋଲର।
ଓ ରନ୍ ନାହିଁ, ସିଙ୍ଗଲ ବି ନାହିଁ।
ବାବୁଲାଲ ବହୁତ ସୁନ୍ଦର ଗୋଟିଏ ବଲ୍ ପକେଇ ଦେଇଥିଲେ, କ୍ୟାଚ୍ ବଲ୍।
ବଢ଼ିଆ ବଲ୍ ଥିଲା। ଲାଷ୍ଟ ବଲ୍, ଲାଷ୍ଟ ବଲ୍ 4 ରନ୍।
ବହୁତ ସୁନ୍ଦର ଗୋଟେ 4 ମାରିଦେଲେ ସନ୍ତୋଷ ଭାଇ।
ବଢ଼ିଆ ସଟ୍ ଖେଳିଥିଲେ। ତ ଏମିତି ଦେଖିକି ଚାହିଁକି ଖେଳିଲେ ହେବ, ବହୁତ ରନ୍ ହେଇଯିବ। 38 ରନ୍ ହେଇଛି, 4 ଓଭର କମ୍ପ୍ଲିଟ୍।
4 ଓଭର ଶେଷରୁ 38 ରନ୍, 38 38 38।
38 ରନ୍ 4 ଓଭରରେ, ଆଉ ବାକି ଅଛି 4 ଓଭର। ତ ଏମିତି ଖେଳିଲେ ହେଇଯିବ।
ପଞ୍ଚମ ଓଭର କହିଲା ନିଏ ସେଭଳି ସମ୍ଭାବନା ଅଛି।
ହରିୟାଣା ପ୍ଲେୟାର ମାନେ ସବୁ ଏପଟରେ ଏକ୍ସାଇଟେଡ଼ ଅଛନ୍ତି ଜିତିବା ପାଇଁ। ତ ତପୁ ଆଉଟ୍ ହେଇଗଲେ। ତ ବଢ଼ିଆ ଖେଳୁଥିଲେ ତପୁ, ତ ଆଉଟ୍ ହେଇଗଲେ। ତ ସିଙ୍ଗଲ ନେଲେ, not out.
Run out, ରନ୍ ଆଉଟ୍ ସନ୍ତୋଷ ଭାଇ।
ତ ଆଉଟ୍ ଦେଇଦେଲେ। ଦେଖିକି ରିପ୍ଲେ କରିକି ଏଟା କ'ଣ ରନ୍ ଆଉଟ୍ ହେଇଛି? Umpire decision. ଗାଣ୍ଡୁ ରାଜୁ
ନେକ୍ସଟ ବ୍ୟାଟ୍ସମ୍ୟାନ୍ ରାଜୁ
ଡାକନା ଗାଣ୍ଡୁ।
କୈଳାସ।
ହିଟ୍ ବ୍ୟାଟ୍ସମ୍ୟାନ୍ ଯାଇଛି ଗାଣ୍ଡୁ, ଦେଖିବା କ'ଣ କେତେ ରନ୍ କରୁଛନ୍ତି। ଲେଫ୍ଟ ହ୍ୟାଣ୍ଡ ବୋଲର।
ରାଜୁ ଫୁଲଟେ ବଲ 3 ରନ୍ ଚୋରେଇ ନେଲେ ବୁବୁ।
ତ ଏଇ ସିଙ୍ଗଲ କ'ଣ ପାଇଁ ନେଲେ? ଏମିତି ସିଙ୍ଗଲ ଦେଖି ଯାଇକି ନେଲେ ହେବ, ନହେଲେ ରନ୍ ଆଉଟ୍ ହେଇଯିବ ତପୁଙ୍କ ଭଳିଆ।
ରାଜୁ ବୁବୁର ଭଲ ଯୋଡ଼ି। ଆମେ ଜାଣିଛୁ ବୁବୁ ହାତରେ ବହୁତ ଭଲ ଖେଳ ଥିଲା କାଲି, ସେ ନିଜେ ବହୁତ ଭଲ ଗୋଟେ ସ୍କୋର କରିକି ନିଜ ମ୍ୟାଚକୁ ଜିତେଇଛନ୍ତି।
ତ ତପୁ ଜାଣି ଶୁଣି ରନ୍ ଆଉଟ୍ ହେଇଗଲେ।
ଆଜି ସମୟ ଦେଇଛନ୍ତି ଖେଳିବା ପାଇଁ।
ତ ଏପଟରେ ରାଜୁ ଓ ହ୍ୱାଇଟ୍ ବଲ୍
ପୁଣି ୱାଇଡ୍ ଦେଇଦେଲା କୈଳାସ। 40 ରନ୍।
40 ରନ୍ରେ ପହଞ୍ଚିଗଲାଣି, ଆଉ ବାକି 43 ରନ୍। ପୁଣି ଏକ 4, 44 ରନ୍।
ବହୁତ ସୁନ୍ଦର ବଲ୍ କରିଛନ୍ତି ବୁବୁ।
5 ଓଭର ଚାଲିଛି। 5 ଓଭର ଚାଲିଥିବା ସମୟରେ 43 ରନ୍, 44 ରନ୍।
ସରି ସରି, ଦେବାଶିଷ ତା ନାଁ, ଆମେ ଜାଣିଛୁ ତା ନାଁ ବୁବୁ ବୋଲି।
ଓ ବଢ଼ିଆ ସଟ୍ ଖେଳିଛନ୍ତି ବୁବୁ, ବୁବୁ।
ବଢିଆ ସଟ୍, ବଢିଆ ସଟ୍ କରିଛନ୍ତି କୈଳାସ ବଲ ଦେବାଶିଷ।
ତ ଏମିତି ରହିଲେ ଖେଳିଲେ ହେଇଯିବ ରନ୍। 48 ରନ୍ ହେଇଯାଇଛି, ଆଉ 2 ରନ୍ 50କୁ,
5 ଓଭରରେ 48 ରନ୍।
ଆଉ 3 ଓଭର ଖେଳ ବାକି ରହିଛି।
ଲଗାତାର ଦୁଇଟା ବଲ୍ ଡଟ୍ କରିଛନ୍ତି ବୁବୁ ଏବଂ ଏକ ଆଉଟ୍ କରିଦେଲେ ବିଟୁ।
ଓ ରନ୍ ଆଉଟ୍ ହେଇଗଲେ।
ରାଜୁ ୱିକେଟ୍ କରିଦେଲେ।
ତ ସିଙ୍ଗଲ ଦେବା ପାଇଁ ଚେଷ୍ଟା କରିଥିଲେ, ରନ୍ ଆଉଟ୍ ହେଇକିରି ଫେରି ଆସିଲେ।
ଆଉ 15 ବଲରେ 41 ରନ୍ ଦରକାର।
ଗାଣ୍ଡୁ ଟେନସନ୍ରେ ବହୁତ, ସେ ମାରିବ 4 ଚୌକା, ସିଙ୍ଗଲ ନେବନି ସିଏ।
ଦେବାଶିଷ ଗୋଟେ ସାଇଡରେ ଛିଡ଼ା ହେଇକି ଖାଲି ଦେଖୁଛନ୍ତି, ୱିକେଟ୍ ପାଉଛନ୍ତି, ତା ସାଙ୍ଗରେ ଦେବା ପାଇଁ କେହି ନାହିଁ।
ତ ରନ୍ ନେଲେନି, 4 ଚୌକା ମାରିବ, 4 ଆଉ ଚୌକା ଦୁଇଟା ସେମ୍।
ବହୁତ ସୁନ୍ଦର ଗୋଟେ ଭଲ କରିଥିଲା ପୁରୁଷୋତ୍ତମ।
ଚୌକା ମାରିଲେ ପୁରୁଷୋତ୍ତମ,
ଦିବୁ ଲାଷ୍ଟ ବଲ୍ 6 ମାରିକି ଆଉଟ୍ ହେଇଗଲା ପୁରୁଷୋତ୍ତମ।
ବଢ଼ିଆ ସଟ୍ ଖେଳିଲେ। ଓ ଛକା,
ଆଉ ଦୁଇଟା ଓଭର ଖେଳିବା ପାଇଁ ହରିୟାଣା ଚାନ୍ସ ପାଇବେ, 2 ଓଭର ଦରକାର।
ଜଣେ ଜଣେ ଚୌକା ମାରିକିରି ଆସିଲେ ହେଇଯିବ ନା କ'ଣ?
ଫାର୍ଷ୍ଟ ବଲ୍ ଡଟ୍।
ତ ଦେଖାଯାଉ ବୁବୁ କ'ଣ କରୁଛନ୍ତି। ଓଭର ପିଛା 17 ରନ୍, ତ ଗୋଟାଏ 4।
ବୁବୁ ବହୁତ ସୁନ୍ଦର ଗୋଟେ 4 ମାରିଥିଲା ଏବଂ ସତକି ବହୁତ ଭଲ ବୋଲର, ଆମେ ଜାଣିଛୁ ତା ଖେଳ କଥା।
ତ
ନେକ୍ସଟ ବଲ୍ ଡଟ୍।
ଓ ହ୍ୱାଇଟ୍ ବଲ୍ ଥିଲେ। କ୍ରିକେଟ ଗୋଟେ ଅସମ୍ଭବ ଖେଳ, ତ ହେଇଯାଇ ବି ପାରେ କିଛି, ତଥାପି ଚେଷ୍ଟା କରୁଛନ୍ତି 4 ମାରିବାରେ।
ବହୁତ ସୁନ୍ଦର ରବୀନ୍ଦ୍ର ଫିଲ୍ଡିଂ ଅଛନ୍ତି, ଜାଣିଛୁ ସେ ଭଲ ବୋଲର ଏବଂ ଭଲ ଫିଲ୍ଡର।
ତ ଆଉ ସମ୍ଭବ ନୁହଁ, ଲାଷ୍ଟ ଓଭର ତ ଆଉ ସମ୍ଭବ ନୁହଁ।
60 ଜିତିବାକୁ ଗଲେ ଆଉ 26 ରନ୍ ଦରକାର।
ହ୍ୱାଇଟ୍
ଦୀପୁର ଲାଷ୍ଟ ଓଭର ହ୍ୱାଇଟ୍ ଦେଖାଯାଉ ପୁଣି ଡଟ୍ ବଲ୍।
ନା ଆଉ ଖେଳିବା କଥା, ତ ଖେଳି ଚାଲିଛନ୍ତି।
ଦୀପୁ ଅଲରାଉଣ୍ଡର, ଆମେ ଜାଣିଛୁ ଯେମିତିଆ ବ୍ୟାଟିଂ ସେମିତିଆ ଫିଲ୍ଡିଂ।
ତ ଛକା। ତ ଲାଷ୍ଟ ବ୍ୟାଟ୍ସମ୍ୟାନ୍ ଜିତୁ ନନା,
ଦୀପୁ କହୁ କହୁ ଗୋଟେ ୱିକେଟ୍ ନେଇଗଲା।
ଦେଖାଯାଉ ଜିତୁ ନନାଙ୍କର ବ୍ୟାଟ୍ ବାଜୁଛି ନା କ'ଣ।
ଦୀପୁ ଭଲ ଆମେ ଜାଣିଛୁ, ଭଲ ବ୍ୟାଟ୍ସମ୍ୟାନ୍, ଆମେ ଏତିକି ଜାଣିଛୁ ବ୍ୟାଟିଂ ଭଲ।
ଓ ଜିତୁ କ୍ୟାଚ୍ ମିସ୍।
କ୍ୟାଚ୍ ମିସ୍, ଏ ଆଶା ଦୀପୁ
ଜିତୁ ଗୋଟେ ଚାର ମାର, ପୁଣି ଏକ କ୍ୟାଚ୍।
ନିଜେ ଛାଡ଼ିଦେଲେ। ଜିତୁ ନିଜ ୱିକେଟ୍ ହରେଇକି ଆସିଲେ।
ଆଉ କିଏ ଅଛି ବ୍ୟାଟ୍ସମ୍ୟାନ୍ ଅଛି ନା ନାହିଁ? ତ ଚାଲନ୍ତୁ ବ୍ଲଗ୍ଟି ଏଇଠି ରଖିବା। ତ ହରିୟାଣା ହାରିଗଲେ, ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ତ ହରିୟାଣା ଟିମ୍ 86 ରନ୍ ଟାର୍ଗେଟରେ ହାରିଗଲେ, 55 ରନ୍ କରିଥିଲେ।